ଚଳିତ ବର୍ଷ ଓଡ଼ିଶାରେ ଅଲିଭ ରିଡଲେ କଇଁଛ ଅଣ୍ଡାଦାନରେ ରେକର୍ଡ ହୋଇଛି। ଆଜି ସକାଳ ସୁଦ୍ଧା 5,57,000 ଅଣ୍ଡାଦାନ ହୋଇଥିବା ରେକର୍ଡ ହୋଇଛି, ଯାହା ଗତବର୍ଷ ତୁଳନାରେ ଖୁବ୍ ଅଧିକ। ଗତବର୍ଷ 5,50,000 ପାଖାପାଖି ଅଣ୍ଡା ଦେଇଥିଲେ ଅଲିଭ ରିଡଲେ କଇଁଛ। ଚଉଡ଼ା ସମୁଦ୍ର କୂଳରେ ଲଗାତାର ନଜର ରଖାଯାଇଛି। ଅଣ୍ଡା ନଷ୍ଟ କରିବାକୁ ସୁଯୋଗ ନ ଦେବା ଯୋଗୁଁ ଏଥର ଅଣ୍ଡାଦାନ ବଢ଼ିଛି। ଏ ପ୍ରକ୍ରିୟାରେ ସ୍ଥାନୀୟ ବାସିନ୍ଦା, ସ୍ୱେଚ୍ଛାସେବୀ, ଜିଲ୍ଲା ପ୍ରଶାସନ ଏବଂ ବିଭାଗୀୟ କର୍ମଚାରୀ ସାମିଲ ହୋଇଛନ୍ତି। ଏହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବିଷୟ। ସମସ୍ତଙ୍କର ସହଯୋଗ ଯୋଗୁଁ ଏହା ସମ୍ଭବ ହୋଇଥିବା ପିସିସିଏଫ୍ ସୂଚନା ଦେଇଛନ୍ତି।
ଆଜି 27 ତାରିଖ ସକାଳେ ସୁଦ୍ଧା ଆମର କମ୍ ଆଜି ସକାଳେ 27 ତାରିଖ ସକାଳେ 6ଟା ସୁଦ୍ଧା already it has exceeded the last year record. Last year ଥିଲା 5,50,000 ପାଖେ ପାଖେ ଥିଲେ। This year till this morning 6ଟା ପର୍ଯ୍ୟନ୍ତ ଆମ ପାଖେ ଷ୍ଟାଟିଷ୍ଟିକ୍ସ ଅଛି, ଯେଉଁ ଆମେ ଏଷ୍ଟିମେସନ୍ କରୁଛୁ ଲୋକକୁ ଇନଭଲ୍ଭ କରି କରି, ସେଠି ଅଲରେଡ଼ି 5,57,000 ହେଇସାରିଛି। ଋଷିକୁଲିଆ ରୁକରି କୁହନ୍ତି, ସେ ଷ୍ଟ୍ରେଚ୍ 5 କିଲୋମିଟର ଷ୍ଟ୍ରେଚ୍ ଅଛି। ସେଠିରେ ଆମେ ସବୁ ସେଗମେଣ୍ଟ ତାକୁ 50 ସେଗମେଣ୍ଟସରେ ଡିଭାଇଡ଼ କରିଛୁ ଆମେ। This year ଆମର ପ୍ରତି ସେଗମେଣ୍ଟରେ ମେଜର ଆମର ଏ ବର୍ଷ ନେଷ୍ଟିଂ ହେଇଛି from segment number 21 onwards ହେଇଛି। ଗୋଖରକୁଦା ସାଇଡ଼୍ରେ ଯେ ସବୁବେଳେ ହେଉଥିଲା, ଲାଷ୍ଟ ଇୟର୍ ଆଇଲ୍ୟାଣ୍ଡରେ ହେଇଥିଲା। ଏ ବର୍ଷ ପ୍ଲସ୍ ପଏଣ୍ଟ କ'ଣ ହେଲା, ଏଇଟା ଆଇଲ୍ୟାଣ୍ଡରେ ନା ହେଇକି ଆମ ବିଚ୍ରେ ଆସିଲା। ଆଉ ବିଚ୍ରେ ମୁଁ ଲାଷ୍ଟ ଯେଉଁ ଭିଜିଟ୍ ଯାଇଥିଲି ଡିସେମ୍ବର ମାସରେ, ଏବେ ଯେଉଁ ବିଚେସ୍ ଅଲମୋଷ୍ଟ ଯେଉଁଠି ସେମାନେ ଅଣ୍ଡା ଲେ କରୁଛନ୍ତି, it's almost average width of 200 meters, ଯେଉଁଟାକି starting from almost 300 meters down to going up down to 50 meters sufficient space ଆସିଲା। ସେଠି ତାଙ୍କର ଏକ୍ରିସନ୍ ନ୍ୟାଚୁରାଲ୍ ଫିନୋମେନା ଅଛି, କେଉଁଠି ଏକ୍ରିସନ୍ ହେଉଛି, କେଉଁଠି ମାଟି, କେଉଁଠି ବାଲି ଖାଇକରି ସେ ପାଣି ଆସିଯାଉଛି। This year there was a good accretion, wider beach ମିଳିଲା। ୱାଇଡର ବିଚ୍ କାରଣରେ we have sufficiently large space available for nesting. ଏ ପାଇଁ ଆପଣ ବହୁତ ରେୟାରଲି ହୁଏ। This time ଆମର ଡେ ଟାଇମ୍ରେ ଫର୍ଷ୍ଟ ଡେ ଯେଉଁ ଆରମ୍ଭ ହେଲା 23 ତାରିଖରେ, 23 ତାରିଖ ଡେ ଟାଇମ୍ରେ ବି ଆମ ନେଷ୍ଟିଂ ହେଇଗଲା ପାଖେ ପାଖେ 50,000।